ଦଶମ ଶ୍ରେଣୀ ଭୂଗୋଳ ତୃତୀୟ ଅଧ୍ୟାୟ ଜଳ ସମ୍ବଳ। ମେଟ୍ରିକ ବୋର୍ଡ଼ ଏକ୍ଜାମରେ ଆସୁଥିବା କ୍ୱଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସ୍ କରିବା। ପ୍ରଥମେ ରହିଛି 1, ଗୁଲ ଓ କୁଲ କାହାକୁ କୁହାଯାଏ ବା ତା ସଂଜ୍ଞା କ'ଣ? ଏ ବିଷୟରେ ଏହି ଭିଡ଼ିଓରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଓ ଶୂନ୍ୟସ୍ଥାନ ପୂରଣ କରିବା। ଏହିପରି ତିନି ପ୍ରକାର କ୍ୱଶ୍ଚିନ୍ ଆନ୍ସର୍ ଆମେ କରିବା। ପ୍ରଥମ ହେଉଛି ସଂଜ୍ଞା। ଗୁଲ ଓ କୁଲ କ'ଣ? ପଶ୍ଚିମ ହିମାଳୟର ପାହାଡ଼ିଆ ଅଞ୍ଚଳର ଜଳସେଚନ ସକାଶେ ଜଳର ଗତି ପରିବର୍ତ୍ତନ ପାଇଁ କୃଷିକ୍ଷେତ୍ରରେ ଖୋଳାଯାଇଥିବା ପାଣି ମହାରାଜକୁ ଗୁଲ ବା କୁଲ କୁହାଯାଏ। ତାପରେ 2 ନମ୍ବର ଖାଡ଼ିନ। ଖାଡ଼ିନ କାହାକୁ କୁହାଯାଏ? ଜୈସଲମେରର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ନିର୍ମିତ ସଂରଚନାକୁ ଖାଡ଼ିନ କୁହାଯାଏ। ନମ୍ବର 3, ଜହାଦ କ'ଣ? ତା ସଂଜ୍ଞା କହିବା। ରାଜସ୍ଥାନର କେତେକ ଅଞ୍ଚଳରେ ଜଳ ସଞ୍ଚିତ କରିବା ଏବଂ ମୃତ୍ତିକାକୁ ବତର ରଖିବା ନିମନ୍ତେ ନିର୍ମିତ ଜଳ ସଞ୍ଚାରକୁ ଜହାଦ କୁହାଯାଏ। ନମ୍ବର 4, ଜଳାଭାବ ତା ସଂଜ୍ଞା କ'ଣ? ପ୍ରାକୃତିକ କିମ୍ବା ମନୁଷ୍ୟକୃତ କାର୍ଯ୍ୟକଳାପରୁ ହେଉଥିବା ଜଳର ଅଭାବକୁ ଜଳାଭାବ କୁହାଯାଏ। ନମ୍ବର 5, ପଲାନି କାହାକୁ କୁହାଯାଏ? ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ସଂଗୃହୀତ ବୃଷ୍ଟିଜଳକୁ ପଲାର ପାଣି କୁହାଯାଏ। ଟକାନ କାହାକୁ କୁହାଯାଏ? ରାଜସ୍ଥାନ ବିକାନେର, ପଲାଡି, ବନମାର ଜିଲ୍ଲାଗୁଡ଼ିକରେ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଥିବା ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ ଟକାନ କୁହାଯାଏ। ନମ୍ବର 7, ମରୁଦ୍ୱୀପ। ଜନବିରଳ ମରୁଭୂମି ମଧ୍ୟରେ ଥିବା ମରୁଦ୍ୟାନ ସାଗର ମଧ୍ୟରେ ଦ୍ୱୀପ ସଦୃଶ ଥିବାରୁ ଏହାକୁ ମରୁଦ୍ୱୀପ କୁହାଯାଏ। ନମ୍ବର 8, ହଜ୍ ଘାସ କାହାକୁ କୁହାଯାଏ? ହଜ୍ ଘାସର ସଂଜ୍ଞା। ଚତୁର୍ଦ୍ଦଶ ଶତାବ୍ଦୀରେ ଦିଲ୍ଲୀରେ ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳରୁ ଜଳଯୋଗାଣ ପାଇଁ ନିର୍ମିତ ଏକ ଜଳାଶୟ। 9 ନମ୍ବର, ଆଧୁନିକ ଭାରତର ମନ୍ଦିର। ପଣ୍ଡିତ ଜବାହରଲାଲ ନେହେରୁ ନଦୀବନ୍ଧ ଯୋଜନା ଗୁଡ଼ିକକୁ ଆଧୁନିକ ଭାରତରେ ମନ୍ଦିର ବୋଲି ଅଭିହିତ କରିଥିଲେ। 10, ମରୁଦ୍ୟାନ। ବୃଷ୍ଟିଜଳ ବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତା'ର ଚାରିପାଖରେ ଖଜୁରୀ ଗଛ, ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ ମରୁଦ୍ୟାନ କୁହାଯାଏ। ଏବେ ଆସିଲା ନମ୍ବର, ଏବେ ହେଲା ବି ନମ୍ବର। ବିରେ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଗୁଡ଼ିକ ଏକ୍ଜାମରେ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଏକ୍ଜାମରେ ପ୍ରତ୍ୟେକ ବର୍ଷ ପ୍ରାୟ ଆସେ। ଏଗୁଡ଼ିକ ଭଲ ଭାବରେ ଦେଖ। ପ୍ରଥମ କ୍ୱଶ୍ଚିନ୍ ରହିଛି, ଟକାନ କାହାକୁ କୁହାଯାଏ? ରାଜସ୍ଥାନର ବିକାନେର ଓ ପାଲଡି ଓ ବାରମାଲ ଜିଲ୍ଲାରେ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭସ୍ଥ ଜଳାଶୟକୁ ଟକାନ କୁହାଯାଏ। ତାପରେ ରହିଲା, ପଲାର ପାନି କାହାକୁ କୁହାଯାଏ? ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ସଂଗୃହୀତ ବୃଷ୍ଟିଜଳକୁ ପଲାର ପାନି କୁହାଯାଏ। ନମ୍ବର 3, ଚିରସ୍ରୋତ ନଦୀ କାହାକୁ କୁହାଯାଏ? ଉତ୍ତର ଭାରତର ବରଫାଚ୍ଛନ୍ନ ଅଞ୍ଚଳରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଯେଉଁଥିରେ ବର୍ଷାଜଳ ପ୍ରଭାବିତ ହୋଇଥାଏ, ତାହାକୁ ଆମେ ଚିରସ୍ରୋତ ନଦୀ କହିବା। ନମ୍ବର 4, ଗୋବିନ୍ଦ ସାଗର। ନମ୍ବର 4, ଗୋବିନ୍ଦ ସାଗର। ସତଲେଜ ନଦୀର ଉପର ଶଯ୍ୟାରେ ହିମାଚଳ ପ୍ରଦେଶର ଭାକ୍ରାଠାରେ ଏକ ଡ୍ୟାମ୍ ଏବଂ ନିମ୍ନ ଶଯ୍ୟାରେ ପଞ୍ଜାବର ନଙ୍ଗଲଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ ସେଠାରେ ବୃଷ୍ଟି ହୋଇଥିବା ଏକ ଜଳଭଣ୍ଡାର ଗୋବିନ୍ଦ ସାଗର ଯୋଜନା ନାମରେ ପରିଚିତ। 6, ଜଳାଭାବ କାହାକୁ କୁହାଯାଏ? ପ୍ରାକୃତିକ କିମ୍ବା ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ହେଉଥିବା ଜଳର ଅଭାବକୁ ଜଳାଭାବ କୁହାଯାଏ। ନମ୍ବର 6, ଖାଡ଼ିନ କାହାକୁ କୁହାଯାଏ? ଜୈସଲମେରର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ ନିର୍ମିତ ସଂରଚନାକୁ ଖାଡ଼ିନ କୁହାଯାଏ। ନମ୍ବର 7, ଜୋହାଦ କାହାକୁ କୁହାଯାଏ? ରାଜସ୍ଥାନର କେତେକ ଅଞ୍ଚଳରେ ଜଳ ସଞ୍ଚିତ ରଖିବା, ମୃତ୍ତିକାର ବତର ରଖିବା ନିମନ୍ତେ ନିର୍ମିତ ସଂରଚନାକୁ ଜୋହାଦ କୁହାଯାଏ। ନମ୍ବର 8, ଗୁଲ କୁଲ କାହାକୁ କୁହାଯାଏ?
ପଶ୍ଚିମ ହିମାଳୟର ଜଳସେଚନ ସକାଶେ ଜଳର ଗତି ପରିବର୍ତ୍ତନ ପାଇଁ କୃଷି କ୍ଷେତ୍ରରେ ଖୋଲିଥିବା ପାଣି ମହାରାକୁ ଗୁଲ ବା କୁଲ କୁହାଯାଏ। 9 ନମ୍ବର, ମରୁଦ୍ୟାନ କାହାକୁ କୁହାଯାଏ? ବୃଷ୍ଟି ବିରଳ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଥିବା ଝର ଓ ତାର ଚାରିପାଖରେ ଖଜୁରୀ ଗଛ ଓ ଗୁଳ୍ମ ଗଛ ଦେଖାଯାଉଥିବା ଅଞ୍ଚଳକୁ ଆମେ ମରୁଦ୍ୟାନ କହିବା। ନମ୍ବର 10, ବୃଷ୍ଟିଜଳ ଅମ୍ବଳ। ବିଭିନ୍ନ ଉପାୟରେ ବୃଷ୍ଟିଜଳ ଏବଂ ଭୂତଳ ଜଳକୁ ସାଇତି ରଖିବା ଓ ପଦା ଦରକାର ବେଳେ ସେଗୁଡ଼ିକୁ କାମରେ ଲଗାଇବାକୁ ବୃଷ୍ଟିଜଳ କୁହାଯାଏ, ବୃଷ୍ଟିଜଳ ଅମଳ କୁହାଯାଏ। 11 ନମ୍ବର କ୍ୱେଶ୍ଚନ୍, ବହୁମୁଖୀ ନଦୀବନ୍ଧ ଯୋଜନା କାହାକୁ କୁହାଯାଏ? ନଦୀବନ୍ଧ ନିର୍ମାଣ ମାଧ୍ୟମରେ କୃତ୍ରିମ ଜଳଭଣ୍ଡାର ସୃଷ୍ଟି ହେବା, ବହୁବିଧ କାର୍ଯ୍ୟ ଯଥା ବନ୍ୟା ନିୟନ୍ତ୍ରଣ, ମୃତ୍ତିକା କ୍ଷୟ ନିରୋଧ, ବିଦ୍ୟୁତ ଶକ୍ତି ଉତ୍ପାଦନ, କୃଷି ଜଳସେଚନ କରାଯାଇଥାଏ, ତାହାକୁ ବହୁମୁଖୀ ନଦୀବନ୍ଧ ଯୋଜନା କୁହାଯାଏ। ଡି, ଶୂନ୍ୟସ୍ଥାନ ପୂରଣ କରିବା ସର୍ଟ କ୍ୱେଶ୍ଚନ୍ ପ୍ରତ୍ୟେକ ବର୍ଷ ଏକ୍ଜାମରେ ଆସେ। ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖ। ନମ୍ବର 1, ନାଗାର୍ଜୁନ କେଣ୍ଡା ଜଳସେଚନ ବ୍ୟବସ୍ଥା ଡେସ୍ ରାଜ୍ୟରେ କରାଯାଇଛି। ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଆନ୍ସର୍ ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ କେଣ୍ଡା ଜଳସେଚନ ବ୍ୟବସ୍ଥା କରାଯାଇଛି। ନମ୍ବର 2, ରାଣା ପ୍ରତାପ ସାଗର ଯୋଜନା ଡେସ୍ ନଦୀରେ କାର୍ଯ୍ୟକାରୀ ହେଉଛି। ଆନ୍ସର୍ ହେଉଛି ଚମ୍ବଲ ନଦୀ। ଚମ୍ବଲ ନଦୀରେ ରାଣା ପ୍ରତାପ ସାଗର ଯୋଜନା ଚମ୍ବଲ ନଦୀରେ କାର୍ଯ୍ୟକାରୀ ହେଉଛି। Number 3, Indira Gandhi canal. Indira Gandhi canal dash ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ରାଜସ୍ଥାନ। ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ କେନାଲ କାର୍ଯ୍ୟକାରୀ ହେଇଥିଲା। ଏ ଭିଡ଼ିଓରେ ପସନ୍ଦ ଆସୁଥିଲେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର। ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ହେଉଛି, ତେଣୁ ଗୋଟେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ଆମକୁ ବହୁତ ଭଲ ଲାଗିବ, ଭିଡ଼ିଓ ବନେଇବାରେ ପ୍ରେରଣା ଯୋଗାଇବ। ଲାଇକ୍ କରନ୍ତୁ। ନମ୍ବର 4, ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଶତକଡ଼ା ଡେସ୍ ଭାଗ ମଧୁର ଜଳ। ଆନ୍ସର୍ ହେଉଛି 3 ଭାଗ ମଧୁର ଜଳ। ନମ୍ବର 5, ମଧୁର ଜଳ ଶତକଡ଼ା ପ୍ରାୟ ଡେସ୍ ଭାଗ ବରଫ ଓ ହିମବାହ ଭାବରେ ରହିଛି। 70 ଭାଗ। ଆନ୍ସର୍ ହେଉଛି 70 ଭାଗ ବରଫ ଓ ହିମବାହ ଭାବରେ ରହିଛି। ନମ୍ବର 6, ଡେସ୍ ଶତକଡ଼ାରୁ କମ୍ ମଧୁର ଜଳ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇ ରହିଛି। 30%। 30% ଜଳ ମଧୁର ଜଳ ଭୂଗର୍ଭ ଜଳରେ ରହିଛି। 7 ନମ୍ବର କ୍ୱେଶ୍ଚନ୍, ବାର୍ଷିକ ପିଣ୍ଡ ପିଛା ମିଳୁଥିବା ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ପୃଥିବୀର ଡେସ୍। 133। ଭାରତର ସ୍ଥାନ 133। ନମ୍ବର 8, ଭାକ୍ରାନାଙ୍ଗଲ ନଦୀବନ୍ଧ ଯୋଜନା ଡେସ୍ ନଦୀ ଅବବାହିକାରେ ନିର୍ମିତ ହୋଇଛି। ସତଲେଜ ଓ ବ୍ୟାସ। ସତଲେଜ ଓ ବ୍ୟାସ। ନମ୍ବର 9, ସର୍ଦ୍ଦାର ସରୋବର ଡ୍ୟାମ୍ ଡେସ୍ ନଦୀ ସହ ସମ୍ପୃକ୍ତ। ନର୍ମଦା ନଦୀ। ଆନ୍ସର୍ ହେବ ନର୍ମଦା। ନର୍ମଦା ନଦୀ ସହ ସମ୍ପୃକ୍ତ ହୋଇଛି। 11, କୟାନ ନଦୀବନ୍ଧ ଯୋଜନା ଡେସ୍ ନଦୀ ସହ ସମ୍ପୃକ୍ତ। କୃଷ୍ଣା ନଦୀ। ଆନ୍ସର୍ ହେଉଛି କୃଷ୍ଣା ନଦୀ। 11, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟରେ ଡେସ୍ ନଦୀଦ୍ୱୟ ଜଳବନ୍ଧକୁ ନେଇ ଜଳ ବିବାଦ ହୋଇଛି। କୃଷ୍ଣା ଓ କାବେରୀ। କୃଷ୍ଣା ଓ କାବେରୀ ନଦୀବନ୍ଧ ନେଇକି ବଣ୍ଟନକୁ ନେଇକି ଜଳ ବିବାଦ ଚାଲିଛି। 12 ନମ୍ବର କ୍ୱେଶ୍ଚନ୍, ରାଜସ୍ଥାନର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ଜଳାଶୟ ଟକନାର ଡେସ୍ ଦୈର୍ଘ୍ୟ ମିଟର। 4.25, 4.25। ନମ୍ବର 13, ନର୍ମଦା ବଞ୍ଚାଅ ଆନ୍ଦୋଳନ ଡେସ୍ ସମସ୍ୟାକୁ ଆଧାର କରି ସୂତ୍ରପାତ ହୋଇଥିଲା। ବୃକ୍ଷ ଜଳମଗ୍ନ ହେବା। ବୃକ୍ଷ ଜଳମଗ୍ନ ହେବା ଲାଗି ନର୍ମଦା ବଞ୍ଚାଅ ଆନ୍ଦୋଳନଟି ସମସ୍ୟାଟି ହେଇଥିଲା। କ୍ୱେଶ୍ଚନ୍ 14, ରାଜସ୍ଥାନରେ ଟନକା ଜଳାଶୟର ଗଭୀରତା ଡେସ୍ ମିଟର ହୋଇଥାଏ। 6.1, 6.1, 6.1 ମିଟର ହୋଇଛି।
15 ନମ୍ବର, ଦିଲ୍ଲୀରେ ଡେସ୍ ଶତାବ୍ଦୀରେ ଇଲତୁତମିଶଙ୍କ ସମୟରେ ସିରଫଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଏକ ଜଳାଶୟ ନିର୍ମିତ ହୋଇଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ। 16, ବାଉଁଶ ନଡ଼ା ସାହାଯ୍ୟରେ ଜଳ ଶହ ଶହ ମିଟର ଗତି କଲା ପରେ ଗଛ ମୂଳରେ ପ୍ରତି ମିନିଟରେ ଡେସ୍ ବୁନ୍ଦା ହିସାବରେ ଜଳ ପଡ଼େ। 20ରୁ 80, 20ରୁ 80 ବୁନ୍ଦା ଜଳ ପଡ଼େ। 17, ପ୍ରତ୍ୟେକ ପରିବାରର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବା ଡେସ୍ ରାଜ୍ୟ ଭାରତର ପ୍ରଥମ। ତାମିଲନାଡ଼ୁ, TN, Tamil Nadu ରାଜ୍ୟ ହେଉଛି ସବୁଠାରୁ ପ୍ରଥମ। ନମ୍ବର ହେଉଛି 18 ନମ୍ବର, ଡେସ୍ ଶତାବ୍ଦୀରେ ଭୋପାଳ ହ୍ରଦ ଖୋଲାଯାଇଥିଲା। ଏକାଦଶ, ଆନ୍ସର୍ ହେଉଛି ଏକାଦଶ ଶତାବ୍ଦୀରେ ଭୋପାଳ ହ୍ରଦ ଖୋଲାଯାଇଥିଲା। କ୍ୱେଶ୍ଚନ୍ 19, 19, ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତା'ର ଚାରିପାଖରେ ଖଜୁରୀ ଗଛ ଓ ଗୁଳ୍ମ ଆଦି ଲଗାଉଥିବା କ୍ଷୁଦ୍ର ଜଳକୁ ଡେସ୍ କୁହାଯାଏ। ମରୁଦ୍ୟାନ। ଆନ୍ସର୍ ହେଉଛି ମରୁଦ୍ୟାନ, ମରୁଦ୍ୟାନ କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର, ଭୂଗୋଳବିତ୍ମାନଙ୍କ ମଧ୍ୟରେ 2025 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ ଡେସ୍ ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ। 200 କୋଟି, 200 କରୋଡ଼। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।